Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା 2 ବିର 18 ନମ୍ବରରୁ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନଙ୍କୁ, ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ପିଲାମାନେ, ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ମନେ କରିବ କିଛି ଡାଉଟ୍ ରହିଲା, ଦେଖ, ନାଇନ୍ଥ କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ନାଇନ୍ଥ କ୍ଲାସ୍ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଦେଖ, ଏଥିରେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ ପିଲାମାନେ, ବେଲ୍ ଆସିବ। ବେଲ୍କୁ ଟେପ୍ କରିବ ପିଲାମାନେ, ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ତାହାର ନୋଟିଫିକେସନ୍କୁ ତୁମମାନଙ୍କ ପାଖକୁ ଯିବ ଆଉ ତୁମେ ତାହା ଦେଖିପାରିବ। ତାହେଲେ ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ, ତଳେ ଏପରି ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମାନେ ପିଲାମାନେ, ମୁଁ ନାଇନ୍ଥ କ୍ଲାସ୍ର ଯାହା ବି ଭିଡ଼ିଓ ବନେଇଛି ବା ଯାହା ବି ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ ଦେଲା? ସରଳ କରିବା ପାଇଁ ଦେଇଛି। ଦେଖ, ଆମେ ଏଇ ଦୁଇଟା ପାର୍ଟକୁ ଅଲଗାରେ ପ୍ଲସ୍ କରିବା, ଏଇ ଦୁଇଟା ପାର୍ଟକୁ ଅଲଗାରେ ପ୍ଲସ୍ କରିବା। କାହିଁକି? ଦେଖ, a plus b, a minus b ଅଛି। ଏଥିରେ ବି a plus b, a minus b ଅଛି। ତାହେଲେ ଏହା ଇଜିରେ ଫର୍ମୁଲା ପଡ଼ି ଆମେ ବାହାର କରିପାରିବା। ତ କରିବା ଚାଲ। ଦେଖ ପିଲାମାନେ, କ'ଣ ଆସିବ? ଏଇ ଦୁଇଟା ନିଅ, √3 plus √2, √3 minus √2। ଦେଖ, ଏଇ ଦୁଇଟା ଲସାଗୁ ବାହାରିଲା ଏଇ ଦୁଇଟା ମାନେ। ତାପରେ ଆମେ ଦେଖିବା ଏଇ ପାର୍ଟରେ କ'ଣ ଅଛି। √3 plus √2 ଅଛି, √3 minus √2 ନାହିଁ। ତ ଗୁଣନ କ'ଣ କରିବ? √3 minus √2। ତ ପୂର୍ବରୁ √3 minus √2 ଗୋଟେ ଥିଲା, ଆଉ ଥରେ ଆମେ √3 minus √2 ଗୋଟେ ଗୁଣନ କରିବା। ତାହେଲେ କ'ଣ ହେଇଯିବ ପିଲାମାନେ? ସ୍କୋୟାର ହେଇଯିବ ନା ନାହିଁ? √3 minus √2ର ସ୍କୋୟାର ହେଇଯିବ। ସେମିତି ଏଇ ଦୁଇଟା ପାର୍ଟରେ ଏହା କ'ଣ ଅଛି? √3 minus 2, √3 minus √2 ଅଛି। ତ ଆମେ √3 plus √2 ଗୁଣନ କରିବା। ତ ଏଥିରେ ପୂର୍ବରୁ ହିଁ ଅଛି, ତା ଗୋଟେ ଗୁଣନ କଲେ କ'ଣ ହେଇଯିବ ପିଲାମାନେ? √3 plus √2ର କ'ଣ ହେଇଯିବ? ସ୍କୋୟାର ହେଇଯିବ। ଦେଖ, ଏଇ ଦୁଇଟାର ଲସାଗୁ ବାହାର କଲେ √3 plus √2, √3 minus √2 ଆସିଲା। ଏଇ ଦୁଇଟା ଲସାଗୁ ବାହାର କଲା ପରେ ଚେକ୍ କରିବା, ଏଥିରେ ଅଛି ଏହା କ'ଣ ନାହିଁ? √3 minus √2 ନାହିଁ, ତ ଗୁଣନ କଲେ ସ୍କୋୟାର ହେଇଗଲା। ଏଥିରେ କ'ଣ ନାହିଁ? √3 plus √2 ନାହିଁ, ତ ଗୁଣନ କଲେ ତ କ'ଣ ହେଇଗଲା? √3 plus √2ର ହୋଲ୍ ସ୍କୋୟାର ହେଇଗଲା। ପୁଣି ଏଇ ପାର୍ଟ ମଧ୍ୟ ସେମିତି ନେଲେ କ'ଣ ହେବ ପିଲାମାନେ? √2 plus 1, √2 minus 1 ଗୁଣନ କଲେ ଏଥିରେ √2 plus 1 ଅଛି, କ'ଣ ନାହିଁ? √2 minus 1 ନାହିଁ, ତ ଗୁଣନ କର। ଏକ ଗୁଣନ କଲେ ସେଇ ସେମ୍ ଆସିବ। ମାଇନସ୍ ଏଥିରେ କ'ଣ ନାହିଁ ବୋଲେ √2 plus 1 ନାହିଁ, ତ √2 plus 1 ଗୁଣନ କରିଦିଅ, ତ ଏକ ଗୁଣ ସେଇ ସେମ୍ ଆସିବ। ତାପରେ ଦେଖ, ଏହା ଦେଖ ପିଲାମାନେ, ଆମେ ଜାଣିଥିଲେ ଏ ମାଇନସ୍ ବିର whole square minus a plus Veer whole square equal କ'ଣ ପିଲାମାନେ? 4ab। କ'ଣ ଦେଖ, ପ୍ରମାଣ କରିବା କି? ଦେଖ, ଏ ମାଇନସ୍ ବିର whole square minus a plus Veer whole square. ତାହେଲେ କ'ଣ ହେବ ପିଲାମାନେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ 2ab। ଏହାର କ'ଣ ହେବ? ମାଇନସ୍ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab ଆସିବ ନା ନାହିଁ? ତାହେଲେ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ 2ab 2ab ରହିବ। ଏହା କ'ଣ ହେବ? ବ୍ରାକେଟ୍ ଆଗରେ ମାଇନସ୍ ମାଇନସ୍ ସାଇନ୍ ଖୋଲିଗଲେ କ'ଣ ହେବ? ସବୁ ଚେଞ୍ଜ ହେଇଯିବ। ମାଇନସ୍ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ 2ab ହେଇଯିବ ନା ନାହିଁ? ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, କ'ଣ ହେଇଗଲା? ମାଇନସ୍ 4ab ରହିଲା ନା ନାହିଁ? ତାହେଲେ ଆମେ କ'ଣ ପକାଇ ପାରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ କ'ଣ ପକାଇବା ପିଲାମାନେ? Minus 4ab। Minus 4 into a ଜାଗାରେ ଏଥିରେ କ'ଣ ଅଛି ପିଲାମାନେ? √3। ବି ଜାଗାରେ କ'ଣ ଅଛି ପିଲାମାନେ? √2। ବାଇ ଏହାର କ'ଣ ପିଲାମାନେ formula? A plus b into a minus Veer formula କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ବୁଝିଲା ନାହିଁ? ପୁଣି ଏଇ ପାର୍ଟ ଦେଖ, √2 minus 1। ଏଇ ପାର୍ଟ ଆଗରେ ମାଇନସ୍ ଅଛି, ତ ଖୋଲିଦେଲେ କ'ଣ ହେବ ପିଲାମାନେ? ମାଇନସ୍ ସାଇନ୍ ଖୋଲିଦେଲେ କ'ଣ ହେବ? ଅପୋଜିଟ୍ ହେଇଯିବ। ପ୍ଲସ୍ √2 ଥିଲା, ମାଇନସ୍ √2 ହେଇଯିବ। ପ୍ଲସ୍ 1 ଥିଲା, ମାଇନସ୍ 1 ହେଇଯିବ। ତ √2 ଦେଖ, √2 କଟିଗଲା। ଏହା ରହିଯିବ କ'ଣ? A plus b a minus b ମାନେ କ'ଣ? ଏର ସ୍କୋୟାର ମାନେ √2ର ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିଗଲା ପିଲାମାନେ? ଦେଖ, ଏଥିରେ ରହିଗଲା 4 √2 into √3 କେତେ ହେବ? ମାଇନସ୍ 4 √6 ହେଇଯିବ। ବାଇ କେତେ ରହିଲା? √3 ମାନେ 3 ଆସିବ, √2 ମାନେ 2 ଆସିବ। 3ରୁ 2 ଗଲେ କ'ଣ ଆସିବ? 1 ଆସିବ। ପ୍ଲସ୍ ଏଥିରେ ମାଇନସ୍ ଅଛି ପିଲାମାନେ, ହେଲା। ଏଥିରେ ଦେଖ, ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ 2 ରହିବ। ବାଇ ଏଥିରେ √2 2 ଆସିବ, 1ର ସ୍କୋୟାର ତ 1 ଆଗା, ତ 1 ହିଁ ରହିବ। ଦେଖ, ଏଥିରେ କ'ଣ ଆସିଗଲା? Minus 4 √6 minus plus minus କ'ଣ ହେବ? ମାଇନସ୍ 2। ବୁଝିଲା ନାହିଁ ପିଲାମାନେ? ଆଉ କ'ଣ ରହୁଛି କି ବାକି? ଆଉ କିଛି ରହୁନାହିଁ। ତାହେଲେ କ'ଣ ଆସିଗଲା ପିଲାମାନେ? ଏଇ ଦୁଇଟା ଦେଖ, ଆମେ ଯଦି କମନ୍ ବାହାର କରିବା, ଏବେ ମାଇନସ୍ଟି କମନ୍ ବାହାର କରିବା। ଏହାର ବାର ଦେଇଛି ମାନେ କ'ଣ ଦେଇଛି? ପରମ ମାନ ଦେଇଛି। ଦେଖ, ମାଇନସ୍ କମନ୍ କାଢ଼ିଲେ କ'ଣ ହେବ? 4 √6 plus 2 ହେବ। ତାର ପରମ ମାନ ଦେଖ, ଆମେ ପରମ ମାନ ବାହାର କରୁଛୁ ମାନେ କ'ଣ ଆସିବ? ମାଇନସ୍ଟି କଟିଯିବ, ପ୍ଲସ୍ ଥିଲେ ବି ପ୍ଲସ୍ରେ ଆସିବ, ମାଇନସ୍ ଥିଲେ ବି କ'ଣ ଆସିବ? ପ୍ଲସ୍ରେ ଆସିବ। ତ 4 √6 ଆଉ 2।
ବୁଝିଲା? ନେକ୍ସଟ ଦେଖ କ'ଣ କହିଛି। ଉଦାହରଣ ନେଇ ସତ୍ୟତା ପରୀକ୍ଷା କର। ଏକ୍ସ ୱାଇ ବାସ୍ତବ ସଂଖ୍ୟା ଦେଇଛି। ଦେଖ ପିଲାମାନେ, x plus y greater than less than equal କ'ଣ ପିଲାମାନେ? ଏକ୍ସ ର ବାର ଆଉ ୱାଇ ର ବାର। ବାର ଏଇ ଯେଉଁ ପରମ ମାନ କଲେ କ'ଣ ପିଲାମାନେ, ପ୍ଲସ୍ ଥିଲେ ବି ଆମର ପ୍ଲସ୍ରେ ଆସିବ, ମାଇନସ୍ ଥିଲେ ବି ମାଇନସ୍ ଆସିବ। ତ ଫାଷ୍ଟ ଚେକ୍ କରିବା। ଦେଖ, ଫାଷ୍ଟ ପ୍ଲସ୍ ପ୍ଲସ୍ ହିଁ ଚେକ୍ କରିବା। ଦେଖ, ଏକ୍ସକୁ ଆମେ ନେବା କେତେ ପିଲାମାନେ? ମନେକର ନିଅ 2/3, ୱାଇକୁ ନିଅ ପିଲାମାନେ 4/2 ନେଲେ। ତ ପ୍ଲସ୍ କର, ଏକ୍ସ ପ୍ଲସ୍ ଯଦି ୱାଇ କରିବା ପିଲାମାନେ, ତାହେଲେ କ'ଣ ଆସିବ? ଦେଖ, ଏକ୍ସ ପ୍ଲସ୍ ୱାଇ କଲେ କ'ଣ ଆସିବ? 2/3 ପ୍ଲସ୍ 4/2। ତ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 2 ଆଉ 3 ଲସ କେତେ ଆସିବ? 6 ଆସିବ। ତ 6 ହେଲେ କେତେ? 2 3 କେତେ ଗୁଣନ କଲେ 6 ଆସିବ? 3ରେ 2 ଗୁଣନ କଲେ, ତ ଉପରେ ବି 2 ଗୁଣନ କରିବା, ତାହେଲେ କ'ଣ ହେଇଯିବ ପିଲାମାନେ? 4 ହେଇଯିବ। ବୁଝିଲା ନା ନାହିଁ ମୁଁ କ'ଣ କହୁଛି? 3 ଆଉ 2ର ଲସକୁ ବାହାର କଲେ ତ 3 2ର ଲସକୁ ବାହାରିବନି, 3 ଦୁଗୁଣେ 6 ହେଇଯିବ। ତାହେଲେ ଏଇ ଦୁଇଟାକୁ 6 6ରେ କନଭର୍ଟ କରିବା। 2/3କୁ କେତେରେ ଗୁଣନ କଲେ? 2/2, ତ 4/6 ଆସିଲା ନାହିଁ? 4/2କୁ କେତେରେ ଗୁଣନ କନଭର୍ଟ କରିବ? 6ରେ। ତ 2ରେ କେତେ ଗୁଣନ କରିବ? 3 3, ତ 3 ଗଲେ 4 ତିରିକି 12/6। ଦେଖ, ହର ହର ସମହର କରିବା ନା ପ୍ରଥମେ ଯୋଗ କଲାବେଳେ ସମହର ହେଇଗଲା। କେତେ ଆସିଲା ତାର? 12 ଆସିଗଲା। ତ ଏହାର କେତେ ଆସିବ ପିଲାମାନେ? ମାନ କେତେ ଆସିବ? 4 12 6 କେତେ? 12 4 ମିଶିଲେ କେତେ? 16। 16/6। ତ କେତେ ଆସିଗଲା ପିଲାମାନେ? କଟୁଛି କି? 3 2 ତିରିକି 6, 2 ଅଷ୍ଟା 16, ତ କେତେ ଆସିଲା? 8/3 ଆସିଗଲା। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ। ମିଶେଇଲା ବେଳେ ଦେଖ, ଆକୁ କଟ୍ ନ କରିବି, ସେମିତି ରଖିବା, କାହିଁକି ଆମର ଚେକ୍ କଲାବେଳେ ଇଜି ହେବ। ଦେଖ, ଏଥିରେ ରହିଲା ଏକ୍ସ, ଏଥିରେ ରହିଲା ୱାଇ। ତ ଆମେ ଦୁଇଟା ଯାକ ପ୍ଲସ୍ ନେଇଛନ୍ତି, ତ ପ୍ଲସ୍ ନେଇଛନ୍ତି ମାନେ ସେଇ ପ୍ଲସ୍ ହିଁ ଆମର ଆନ୍ସରରେ ଆସିବ ନା ନାହିଁ? 4/2। ତ କ'ଣ ଆସିବ ପିଲାମାନେ? ସେଇ ପ୍ଲସ୍ ପ୍ଲସ୍ରେ ହିଁ ରହିବ। ତ 2କୁ 2ର ପରମ ମାନ କଲେ ବାହାର କଲେ 2/3, ଏଥିରେ ପ୍ଲସ୍ କଲା ପରେ ପରମ ମାନ ବାହାର କଲେ ତ 8/3ର କ'ଣ ଆସିବ? 8/3 ହିଁ ଆସିବ ନା ନାହିଁ? ଏଥିରେ ଦେଖ ପିଲାମାନେ, ଆମେ ପରମ ମାନ ବାହାର କରିବା, ତାପରେ ଯାଇ ପ୍ଲସ୍ କରିବା। ବୁଝିଲା ନା ନାହିଁ? ପରମ ମାନ ବାହାର କଲେ କେତେ? ସେ ପ୍ଲସ୍ର ପ୍ଲସ୍ ହିଁ ରହିବ। ତ କ'ଣ ଆସିବ ପିଲାମାନେ? 2/3ର କେତେ ଆସିଥିଲା? 4/6, 12/6। ତ 4 ପ୍ଲସ୍ 12/6, ତ କେତେ ହେଇଯିବ? 12 4 କେତେ? 16/6। ତ କଟ୍ କଲେ କେତେ? ସେଇ 8/3। ତ ଫାର୍ଷ୍ଟଟା ପ୍ରମାଣ ହେଇଗଲା ନା ଇକ୍ୱାଲ୍ ହେଇଗଲା। କ'ଣ ହେଲା ପିଲାମାନେ ଏଇ ଜାଗାରେ? ଏକ୍ସ ପ୍ଲସ୍ ୱାଇ କ'ଣ ହେଇଗଲା ପିଲାମାନେ? ଇକ୍ୱାଲ୍ ଏକ୍ସର ବାର ପ୍ଲସ୍ ୱାଇର ବାର ହେଇଗଲା। ତାପରେ ନେକ୍ସଟ ଦେଖ ପିଲାମାନେ, ଲେସ୍ ଦେନ୍ ହେଉଛି ନା ନାହିଁ କିପରି ଚେକ୍ କରିବା? ଦେଖ ପିଲାମାନେ, ଗୋଟିଏ ପ୍ଲସ୍ ନେବ ଆଉ ଗୋଟିଏ ମାଇନସ୍ ନେବ, ତାହେଲେ ଆମର ଆପେ ଆପେ କ'ଣ ହେଇଯିବ? ଇଏ ଚେଞ୍ଜ ହେଇଯିବ। ଦେଖ, ଆମେ ଦେଖ, ମୁଁ ଏଇ ଜାଗାରେ କରୁଛି। ଦେଖ ପିଲାମାନେ, ଏକ୍ସ ଯଦି ଆମେ ନେବା 2 ବାଇ ମାଇନସ୍ 1/2, ୱାଇକୁ ଯଦି ଆମେ ନେବା ପିଲାମାନେ, ଏଥିରେ ପ୍ଲସ୍ ନେଇଯାଅ, ଏହାକୁ ମାଇନସ୍ ନେଇଯାଅ, ମାଇନସ୍ ନେବା, ଏଥିରେ 2/3 ନେଇଯିବା। ତାହେଲେ କ'ଣ ଦେଖ ହେବ? ଏକ୍ସ ଆଉ ୱାଇର ବାର କହିଛି ପ୍ରଥମେ ପ୍ଲସ୍ କରିବା ପାଇଁ। ତାହେଲେ ଦେଖ, ଏଥିରେ 1/2 ପ୍ଲସ୍ 2 ବାଇ ମାଇନସ୍ 2/3। ଦେଖ, ଏହା ବ୍ରାକେଟ୍ ରହିଲା। ତାହେଲେ ଆମେ ଖୋଲିଦେଲେ କ'ଣ ହେବ ପିଲାମାନେ? 1/2 ପ୍ଲସ୍ ମାଇନସ୍ ମାଇନସ୍ 2/3 ହେଇଯିବ। ତାହେଲେ 2 ଆଉ 3 ଲସ ବାହାର କଲେ କେତେ ଆସିବ? ସେଇ 6 ହିଁ ଆସିବ। ତ ଏଥିରେ କେତେ ଗୁଣନ କଲେ 6 ଆସିବ? 3, 3 ରହିବ। ଏଥିରେ କେତେ ଗୁଣନ କଲେ ପିଲାମାନେ ଆସିବ? 2, ତ 4 ଆସିବ। ତ କେତେ ଆସିବ ପିଲାମାନେ? ମାଇନସ୍ 1/6 ଆସିଲା ନାହିଁ? ତ ମାଇନସ୍ 1/6ର ପରମ ମାନ କଲେ ବାହାର କଲେ କେତେ ଆସିବ ପିଲାମାନେ? 1/6 ଆସିବ ନା ନାହିଁ? 1/6 ହିଁ ଆସିବ। ସେମିତି ଏକ୍ସର ବାର ଆଉ ୱାଇର ବାର ବାହାର କରିବା ଚାଲ। ଦେଖ ପିଲାମାନେ, ଏକ୍ସର ବାର ପ୍ଲସ୍ ୱାଇର ବାର ପ୍ଲସ୍ କର, ଆସୁଛି କି? ଏକ୍ସର ବାର ମାନେ 1/2, ୱାଇର ବାର ମାନେ କ'ଣ ପିଲାମାନେ? ମାଇନସ୍ 2/3। ତ ପ୍ଲସ୍ କଲେ କ'ଣ ହେଇଯିବ? ଦେଖ, ବାର ବାହାର କଲେ କ'ଣ 1/2 ରହିଯିବ। ଏହା ପ୍ଲସ୍ ମାଇନସ୍ ଥିଲା ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନାଇଁ? 2/3। ଏବେ ୟାକୁ ପ୍ଲସ୍ କର, 1/2 ଆଉ 3/6 ଆସିବ, ତ 3 ଆସିବ। ଏହା କେତେ ଆସିଲା ମାନେ 4 ଆସିବ। ତ କେତେ ହେଲା? 7/6। ଦେଖ, 1/6 ଆସିଲା, ଏହା କେତେ ଆସିଲା? 7/6 ଆସିଲା। ତାହେଲେ ଇଏ ଗ୍ରେଟର ଦେନ୍ ହେଲା ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ଲେଖିବା? ଦେଖ ପିଲାମାନେ, ଦେଖ, ଏଥିରେ ପ୍ଲେସ୍ ନାହିଁ, ମୁଁ ଏଇ ଉପରେ ଲେଖିଦେଉଛି, ବୁଝିପାରିଲ ନାହିଁ? ଦେଖ, ଏଥିରେ ଆମର ଇକ୍ୱାଲ୍ ଆସିଲା। ଏଥିରେ କ'ଣ ଆସିଲା ପିଲାମାନେ? ଇଏ 8 ଛୋଟ ଆସିଲା। ତାହେଲେ ଇଏ ଗ୍ରେଟର ଦେନ୍ ହେଲା ନା ନାହିଁ? ତାହେଲେ କ'ଣ ଲେଖିପାରିବା ଏହା ପାଇଁ? ଆମେ କ'ଣ ଲେଖିପାରିବା ପିଲାମାନେ? ଦୁଇଟା ଯାଇ ଗୋଟେ ଗୋଟେ ଇକ୍ୱାଲ୍ ଆସିଲା, ଆଉ ଗୋଟେ କ'ଣ ଆସିଲା? ଛୋଟ ଆସିଲା। ତାହେଲେ ଆମର ପ୍ରମାଣିତ ହେଲା ନା ନାହିଁ? ନ ଲେଖିଲେ ବି ଚଳେ। ଦେଖ, ଏକ୍ସ ପ୍ଲସ୍ ୱାଇ ଗୋଟେ ଜାଗାରେ ଇକ୍ୱାଲ୍ ଆସିଲା, ଆଉ ଗୋଟେ ଜାଗାରେ କ'ଣ ଆସିଲା ପିଲାମାନେ? ଇଏ 8 ଛୋଟ ଆସିଲା, ମାନେ ଇଏ ଗ୍ରେଟର ଦେନ୍ ଆସିଲା ନା ନାହିଁ? ତେବେ ଆମର ପ୍ରମାଣିତ ହେଇଗଲା ନା ନାହିଁ ପିଲାମାନେ? ଇଏ 8, ଇଏ ଆ ସହିତ ଇକ୍ୱାଲ୍ ବି ହେଇପାରେ ଆଉ ଲେସ୍ ଦେନ୍ ମଧ୍ୟ ହେଇପାରେ। ବୁଝିଲା ନା ନାହିଁ? ମାଇନସ୍ ଦେଖ, ଆନ୍ସର ଦେଖିଦିଅ ପିଲାମାନେ, 1/6, ଏଥିରେ କେତେ ଆସିଲା? 7/6 ଆସିଛି। ତ 1/6 ବଡ଼ ନା 7/6 ବଡ଼? 7/6 ବଡ଼। ତାହେଲେ ଇଏ ବଡ଼ ଆସିଲା। ତ ଆମର ଦେଇଛି ନା ନାହିଁ ସାଇନ୍, ଇକ୍ୱାଲ୍ ସାଇନ୍, ଏପଟ ସାଇଡ଼୍ ଇକ୍ୱାଲ୍। ତ ଏଥିରେ ମୁଁ ଏଇ ପାର୍ଟ ଲେଖିଦେଉଛି, ଏକ୍ସ ପ୍ଲସ୍ ୱାଇ କ'ଣ ଆସିଲା ମାନେ ଗ୍ରେଟର ଦେନ୍ ଏକ୍ସର ବାର ପ୍ଲସ୍ ୱାଇର ବାର, ଏ ଆସିଲା। ଏଥିରେ ଇକ୍ୱାଲ୍, ଏଥିରେ ଲେସ୍ ଦେନ୍। ତାହେଲେ କ'ଣ ହେବ? ଦୁଇଟା ମିଶିଲେ ଏହା ଆସିବ ନା ନାହିଁ? ପ୍ରମାଣିତ ହେଲା। ନେକ୍ସଟ ଦେଖିବା ଚାଲ।
ମାଇନସ୍ କଲେ ସେ କହିଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେବ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେବ। ତାହେଲେ କ'ଣ କରିବ? ନେଇପାରିବ ନା ନାହିଁ ସେମିତି? ଦେଖ, ଆମେ ଏକ୍ସ ନେଇଗଲେ କ'ଣ ପିଲାମାନେ, ଏକ୍ସକୁ ନେବା ଯଦି ଆମେ ସେମିତି କେଉଁ ବି ନମ୍ବର ନିଅ, ଯାହା ବି ନେଲେ ମଧ୍ୟ ଆମର କ'ଣ ଆସିବ? ଦେଖ, ଏକ୍ସକୁ ଯଦି ଆମେ ନେବା ପ୍ଲସ୍ରେ 3/5। ଦେଖ, ମୁଁ ସମହର ନେଇଯାଉଛି, କାହିଁକି କଲାବେଳେ ଇଜି ହେବ। ଏ 3/5, ଏହା ମନେକର ନେଇଯିବ ଆମେ 8/5। ତ ପ୍ଲସ୍ କର, ଏକ୍ସ ମାଇନସ୍, ସରି, ମାଇନସ୍ ଦେଇଛି, ମାଇନସ୍ କର। ଏକ୍ସ ମାଇନସ୍ ୱାଇ କଲେ କ'ଣ ଆସିବ? 3/5 ମାଇନସ୍ 8/5। ବାର ବାହାର କର, କେତେ ଆସିବ? ମାଇନସ୍ 5/5 ଆସିବ ନା ନାହିଁ? ତ ବାର ବାହାର କଲେ କେତେ ହେବ? ମାଇନସ୍ 5/5 ହେଇ ରହିଯିବ। ତାହେଲେ ଏକ୍ସର ବାର ମାଇନସ୍ ୱାଇର ବାର ଦେଇଛି, ତ ବାହାର କର। 3/5ର ବାର ମାଇନସ୍ 8/5ର ବାର। ତ 3/5 ମାଇନସ୍ କ'ଣ ହେବ ପିଲାମାନେ? 8/5। ତ 3/5 ମାଇନସ୍ 8/5 କଲେ କେତେ ଆସିବ? ମାଇନସ୍ 5/5 ଆସିବ ନା ନାହିଁ? ଦେଖ, ମାଇନସ୍ 5/5 କଲେ କ'ଣ ଆସିବ? ଦେଖ ପିଲାମାନେ, ଦେଖ, ମାଇନସ୍ କଲାବେଳେ କ'ଣ ଆସିବ? ମାଇନସ୍ 5/5 ଆସିବ। ଦେଖ, ଏହା ପ୍ଲସ୍ 5/5 ଆସିଲା, ଏହା କ'ଣ ଆସିଲା ପିଲା? ମାଇନସ୍ 5/5 ଆସିଲା। ତ କିଏ ବଡ଼ ହେବ ପିଲାମାନେ? ଇଏ ବଡ଼ ହେଲା ନା ନାହିଁ? ତ ଗ୍ରେଟର ଦେନ୍ ହେଇଗଲା। ତ ଇକ୍ୱାଲ୍ ନେବା ପାଇଁ କ'ଣ କରିବ? ଏକ୍ସକୁ ନେବ। ଦେଖ, ଏହା କ'ଣ ଆସିଲା ପିଲାମାନେ? ଏକ୍ସ ଆଉ ୱାଇ। ଦେଖ, ଏହା କ'ଣ ଆସିବ? ପ୍ଲସ୍ 1। ଏହା କ'ଣ ଆସିଲା? ମାଇନସ୍ 1। ତ ପ୍ଲସ୍ 1 ବଡ଼ ନା ମାଇନସ୍ 1 ବଡ଼? ପ୍ଲସ୍ 1 ବଡ଼। ତ x minus y greater than equal to କ'ଣ ହେଲା ପିଲାମାନେ? ଏକ୍ସର ବାର ମାଇନସ୍ ୱାଇର ବାର। ସେମିତି ଆମେ ଏଇ ଜାଗାରେ ଆମେ ଏକ୍ସ ଜାଗାରେ କ'ଣ ନେବା ପିଲାମାନେ? ଏକ୍ସ ଜାଗାରେ ଗୋଟିଏ ମାଇନସ୍ ନେଇଯାଅ, ଆଉ ଗୋଟେ ପ୍ଲସ୍ ନେଇ ଚେକ୍ କରିଦିଅ। ଏକ୍ସ ଜାଗାରେ ଦେଖ, ମୁଁ ନେଇଗଲି ମାଇନସ୍ 2/6। ୱାଇ ଜାଗାରେ ନେଇଗଲି ଦେଖ ପିଲାମାନେ 4/6। ମୁଁ କାହିଁକି ନେଲି ପିଲାମାନେ? ଇଜି ପାଇଁ ମୁଁ ସମହର ନେଇଗଲି। ତୁମେ ଅଲଗା ନମ୍ବର ବି ନେଇ ଚେକ୍ କରିପାରିବ। ଚେକ୍ କର ଫାଷ୍ଟ, ଏକ୍ସ ମାଇନସ୍ ୱାଇ କ'ଣ ଆସୁଛି। ଏକ୍ସ ମାଇନସ୍ ୱାଇ କ'ଣ ଆସିବ? ମାଇନସ୍ 2/6 ମାଇନସ୍ 4/6। ତ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେବ। 2 4 ଭିତରେ କେତେ? 6/6 ହେବ। ମାଇନସ୍ 6/6। ତ କେତେ ଆସିଲା? ମାଇନସ୍ 1, ସରି, ମାଇନସ୍ ହେବନି, କାହିଁକି ଆମେ ପରମ ମାନ ବାହାର କରୁଛନ୍ତି ଲାଷ୍ଟ, ତ ପ୍ଲସ୍ 1 ଆସିଗଲା। ସେମିତି ଏକ୍ସର ବାର ମାଇନସ୍ ୱାଇର ବାର। ଏକ୍ସ ହେଲା କେତେ? ମାଇନସ୍ 2/6ର ବାର, 4/6ର ବାର। ତାହେଲେ 2/6ର ବାର କେତେ? 2/6 ମାଇନସ୍ 4/6 ଆସିବ ନା ନାହିଁ? ତାହେଲେ କେତେ ଆସିଗଲା ପିଲାମାନେ ଦେଖ, ଏଥିରେ କ'ଣ ଭୁଲ କଲି କି ଦେଖ। ନାଇଁ, ଦେଖ ପିଲା, ଏଥିରେ ଟିକେ ଚେଞ୍ଜ କରି ଦେଖ। ଏଥିରେ କଲେ ଆସିଲାନି, ସେଥିପାଇଁ ମୁଁ କ'ଣ କଲି ଦେଖ, ମାଇନସ୍ 4 ନେଇଗଲି, ଏଥିରେ ମାଇନସ୍ 2 ନେଇଗଲି। ଏଥିରେ ମାଇନସ୍ 4, ଏକ୍ସକୁ ନେବା ମାଇନସ୍ 4, ୱାଇକୁ ନେବା ମାଇନସ୍ 2। ଦେଖ, ଏଥିରେ ଯଦି ମାଇନସ୍ 2 ନେବା ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ଏହା ପ୍ଲସ୍ ହେଇଯିବ ନା ନାହିଁ? ବୁଝିଲା ନାହିଁ ପିଲାମାନେ? ଆମେ ମାଇନସ୍ କରୁଛନ୍ତି ନା ଏକ୍ସ ମାଇନସ୍ ୱାଇ କରୁଛନ୍ତି। ତ ଏଥିରେ ମାଇନସ୍ ନେଇଥିଲା, ଏଇଟା ମାଇନସ୍ ଥିଲା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ 4 2 ଗଲେ କ'ଣ ଆସିବ ପିଲାମାନେ? 2 ଆସିବ ନା ନାହିଁ? କାଟିଦିଅ ପିଲାମାନେ ଏଇ ପାର୍ଟଟା। ତ 4 2 ଗଲେ କେତେ ଆସିବ? ମାଇନସ୍ 2/6 ଆସିବ। ତ ମାଇନସ୍ 2/6ର ବାହାର କଲେ କ'ଣ ଆସିବ? 2/6 ହିଁ ଆସିବ ନା ନାହିଁ? ପ୍ଲସ୍ 2/6 ହେଇଯିବ। ଏହାର ଆନ୍ସର୍ କେତେ ଆସିବ ପିଲାମାନେ? ପ୍ଲସ୍ 2/6 ଆସିବ। ବୁଝିଲା? ତ ଏଥିରେ ଆମେ କ'ଣ ନେବା ସେହିପରି, ଏହାକୁ ମୁଁ କାଟି କରୁଛି। ଦେଖ ପିଲାମାନେ, ଏକ୍ସର ବାର ମାଇନସ୍ ୱାଇର ବାର। ଏକ୍ସକୁ କ'ଣ ନେଲି? ମାଇନସ୍ 4/6 ନେଲି। ୱାଇକୁ କ'ଣ ନେଲି ପିଲାମାନେ? ମାଇନସ୍ 2/6 ନେଲି। ତ ଏହାର ବାର ପରମ ମାନ ବାହାର କଲେ କ'ଣ ହେଇଯିବ? 4/6 ହେଇଯିବ। ଏହାର ପରମ ମାନ ବାହାର କଲେ କ'ଣ ହେଇଯିବ ପିଲାମାନେ? 2/6 ହେଇଯିବ। 4 2 ଗଲେ କ'ଣ ହେଇବ ପିଲାମାନେ? 2/6। ତ ସେମ୍ ସେମ୍ ଆସିଲା, 2/6, 2/6। ଟିକେ ଚେକ୍ କରି ନେବ ପିଲାମାନେ। ଦେଖ, ମୁଁ ନେଇଗଲି, ମାତ୍ର ଏଥିରେ କ'ଣ ହେଇଗଲା? ଆସିଲାନି। ତ ଏଥିରେ କ'ଣ ନେଲେ? ମାଇନସ୍ 4/6 ମାଇନସ୍ 2/6 ନେଲେ କ'ଣ ଆସିଲା? ଇକ୍ୱାଲ୍ ଆସିଲା ନାହିଁ? ଦେଖ, 2/6 2/6 ଆସିଲା ନାହିଁ? ତ ଏଇ ଜାଗାରେ କ'ଣ ହେଲା? X sorry x minus y ର ପରମ ମାନ କ'ଣ ହେଲା ପିଲାମାନେ? ଇକ୍ୱାଲ୍ ଏକ୍ସର ପରମ ମାନ ମାଇନସ୍ ୱାଇର ପରମ ମାନ। ଦେଖ, ଏଥିରେ ଗ୍ରେଟର ଦେନ୍ ଆସିଲା, ଏଥିରେ ଇକ୍ୱାଲ୍ ଆସିଲା। ତାହେଲେ ଆମେ କ'ଣ ଲେଖିପାରିବା? X minus y greater than equal to ଏକ୍ସର bar minus ୱାଇର ବାର ବା ପରମ ମାନ। ବୁଝିଲା? ନେକ୍ସଟ ଦେଖ, ଦେଖିବା କ'ଣ ଦେଇଛି। ସରଳ କରିବା ପାଇଁ ଦେଇଛି। କ'ଣ ଦେଇଛି ପିଲାମାନେ? ରୁଟ୍ ଓଭର ଏର ପାୱାର, ଏର ରୁଟ୍ କେତେ? ଏନ୍। ତାପରେ ରୁଟ୍ ଏନ୍, ରୁଟ୍ ଏନ୍। ଦେଖ ପିଲାମାନେ, କ'ଣ କରିବା ଆମେ? ଦେଖ ପିଲାମାନେ, ଏହାର ପାୱାର ଏନ୍ କୁ ରୁଟ୍ ଏନ୍ କୁ ରୁଟ୍ ଏନ୍ ଗୁଣନ କଲେ, ରୁଟ୍ ଟୁ ରୁଟ୍ ଟୁ ଗୁଣନ କଲେ ଟୁ ଯେମିତି ଆସୁଛି, ରୁଟ୍ କୁ ଏନ୍ କୁ ରୁଟ୍ କୁ ଏନ୍ ରେ ଗୁଣନ କଲେ କ'ଣ ଆସିବ? ଏନ୍ ହିଁ ଆସିବ ନା ନାହିଁ? ଏହା ଆମେ କିପରି ଲେଖୁଥିଲେ? ଦେଖ, ରୁଟ୍ ଟୁ ମାନେ କ'ଣ? ଟୁର ପାୱାର 1/2, ରୁଟ୍ 3 ତ 3 ପାୱାର 1/3। କିନ୍ତୁ ରୁଟ୍ ଏର ପାୱାର କ'ଣ ଅଛି? ରୁଟ୍ ଏନ୍ ଅଛି। ତ କ'ଣ ଲେଖିପାରିବ? ଏନ୍ ଅଛି, ତାହେଲେ କ'ଣ ଲେଖିପାରିବା? ଏର ପାୱାର 1/n ଲେଖିପାରିବା। ତାପରେ ଦେଖ, ଏ ରୁଟ୍ ଏନ୍ କୁ ରୁଟ୍ ଏନ୍ ରେ ଗୁଣନ କଲେ କ'ଣ ଆସିଯାଉଛି? ଏନ୍ ଆସିବ ନା ନାହିଁ? ଏର ପାୱାର 1/n ଗୁଣନ ଏନ୍, ତ ଏନ୍ ଏନ୍ କଟିଗଲା। ତାହେଲେ ଆନ୍ସର କ'ଣ ଆସିଲା ପିଲାମାନେ? ଏ ଆସିଲା। ବୁଝିଲା ନା ନାହିଁ? ନେକ୍ସଟ ଦେଖ, ସେମିତି ଦେଲା। ଏହା ଦେଖ, ଟିକେ ଦେଖିଦିଅ ପିଲାମାନେ, ରୁଟ୍ 3 ଅଛି, ତାହେଲେ 3 ପାୱାର ଆମେ କ'ଣ ଲେଖିପାରିବା? 1/3 ଲେଖିପାରିବା। ସେମିତି 3ର ଘାତରେ ଆଉଥରେ କ'ଣ ଅଛି ପିଲାମାନେ? ରୁଟ୍ 3 ଇଣ୍ଟୁ ରୁଟ୍ 3। ଏଥିରେ ଅଛି କେତେ? ରୁଟ୍ 3 ପାୱାର 3 ଅଛି। ଏଥିରେ ରୁଟ୍ 3 ପାୱାର କେତେ ଅଛି? 2 ଅଛି। ତାହେଲେ କେତେ ହେଇଯିବ ଦେଖ, ଏହା କେତେ ହେଇଯିବ? 2ର 3ର କେତେ? 27, 9 ହେଇଯିବ ନା ନାହିଁ? ତାହେଲେ ରୁଟ୍ 3ର ପାୱାର 3 ଗୁଣନ 9ର ପାୱାର ରୁଟ୍ 3। ତାହେଲେ ଦେଖ, ରୁଟ୍ 3ର ତ ଦେଖ, ପାୱାର 3 3 ଅଛି ନା ନାହିଁ? ଆର ରୁଟ୍ କ'ଣ ଅଛି? 3 3 ଅଛି। ତ ସେମ୍ ସେମ୍ ଅଛି ନା? 9 3 27 ଆମେ ଗୁଣନ କରିପାରିବା। ଦେଖ, 3 ପାୱାର 1/3, ଏ କେତେ ହେଇଯିବ? ଉପରେ ଅଛି ନା, ତ ଘାତରେ ଅଛି। 3 ନୂଆ କେତେ? 27ର କ'ଣ ଲେଖିପାରିବା? ଆମର ପାୱାର ଲେଖିପାରିବା 3। ତ ରୁଟ୍ ପାୱାର 3 ଲେଖିଲେ କେତେ ଆସିବ? କେତେ ଆସିବ ପିଲାମାନେ? ବର୍ଗରେ 3 ଅଛି, ସରି, ଏଠି କ'ଣ ଅଛି? 3 ଅଛି। ତାହେଲେ ଆମେ ଏମିତି ଲେଖିପାରିବା, 3 ଘାତ 1/3। 27 ମାନେ କେତେ ଲେଖିବ? 27ର ପାୱାର କେତେ ଲେଖିବ? 1/3। 27 ମାନେ କାହାର? 3କୁ 3 ଥର ଗୁଣନ କଲେ ଆସୁନା ନାହିଁ? 3ର ପାୱାର 1/3। ତ 3ର ପାୱାରରେ ଅଛି, 3 ଗୁଣନ 1/3। ତାହେଲେ ଗୁଣନ କଲେ କ'ଣ ହେଲା? କଟିଗଲା, ତ ଖାଲି 3 ଆସିଲା। ତ 3ର ପାୱାର ଆଉ କ'ଣ ରହିଲା? 1/3 ଥିଲା, ଗୁଣନ 3 ହେଇଗଲା, ଆଉ ଥରେ କଟିଗଲା, ତ କେତେ ଆସିବ? 3 ଆସିବ ନା ନାହିଁ? ବୁଝିଲା ନାହିଁ? ଏଇ 27ର ପାୱାର 1/3 ହେଲା। 27 ଆମେ କ'ଣ ଲେଖିପାରିବା? 3 ପାୱାର 3 ଲେଖିପାରିବା। 3 ପାୱାର 3, ଆଉ ପାୱାର କ'ଣ ଅଛି? ଗୁଣନ 1/3। ତ 3 3 କଟିଗଲା, ତ କ'ଣ ରହିଗଲା ପିଲାମାନେ? 3 ରହିଗଲା। ତ ଏଇଥିରେ ଦେଖ, 3 ପାୱାର 1/3 ଥିଲା, ଏଥିରେ 3 ଆସିଲା, ତ 3 3 କଟିଗଲା, କେତେ ଆସିବ? 3 ଆସିବ ନା ନାହିଁ? ନେକ୍ସଟ ଦେଖ କ'ଣ ଅଛି? 27ର ପାୱାର କ'ଣ ଅଛି ପିଲାମାନେ? ଏଥିରେ 1 ବନ 1/3। ତ କ'ଣ ଲେଖିପାରିବା? 27, 3 1 3 1 କେତେ? 4/3। ତାପରେ ଗୁଣନ ଏହା କେତେ ଲେଖିପାରିବ ପିଲାମାନେ? 1/9କୁ ଆମେ କ'ଣ ଲେଖିପାରିବା? 1/9ର ରୁଟ୍ ଓଭର ବାହାର କଲେ କେତେ ଆସିବ? 1/3 ଆସିବ। ହରଣ 81କୁ ଆମେ କ'ଣ ଲେଖିପାରିବା ପିଲାମାନେ? 3 ଯଦି ପାୱାର କନଭର୍ଟ କରିବା ତାହେଲେ କ'ଣ ଆସିବ? 27କୁ 3 ସେମିତି କନଭର୍ଟ କଲେ କେତେ ଆସିବ ପିଲାମାନେ? ରଖିଦିଅ ସେମିତି, ନେକ୍ସଟ ଷ୍ଟେପ୍ରେ ଆମେ କରିବା। ଚାଲ, 27 ଆମେ କ'ଣ ଲେଖିବା? 3 ଘାତ 3 ପାୱାର 4/3 ଇଣ୍ଟୁ 1/3। 1/3 ଆମେ କ'ଣ ଲେଖିବା? 3 ପାୱାର ମାଇନସ୍ 1 ଲେଖିପାରିବା ନା ନାହିଁ? ମାଇନସ୍ 1 ଲେଖିପାରିବା। ହରଣ 81 କେତେ ଗୁଣନ କଲେ ଆମର, 3 କେତେ ଗୁଣ କଲେ 81 ଆସିବ ପିଲାମାନେ? 9 9 81। 3 କେତେ ଥର? 4 ଥର। 3 ଘାତ ମାଇନସ୍ 4, ସରି, 4ର ମାଇନସ୍ 1 ବାଇ 4। 4 4 କଟିଗଲା, 1/4 ନା ନାହିଁ? 4କୁ 4 କଟିଯିବ, ଏଥିରେ 3କୁ 3 କଟିଯିବ। ଗୁଣନ ଅଛି ମାନେ ପ୍ଲସ୍ ହେବ। 4 ପ୍ଲସ୍ ମାଇନସ୍ ମାଇନସ୍ 1 କେତେ ହେବ? 3 ଘାତ କେତେ ହେଇଯିବ ପିଲାମାନେ? 4ରେ 1 ପ୍ଲସ୍ କଲେ କେତେ? ମାଇନସ୍ 1 ପ୍ଲସ୍ କଲେ 3 ଆସିବ। 3 ଘାତ 3 ହରଣ ଏଥିରେ କ'ଣ ଅଛି? 4 ପାୱାର 3 ପାୱାର କେତେ ଆସିଲା? ମାଇନସ୍ 1 ଆସିଲା। ତ ମାଇନସ୍ ହରଣ ଅଛି କେତେ? ପ୍ଲସ୍ ହେବ ନା ନାହିଁ? 3 ଘାତ 3 ମାଇନସ୍, ସରି, ମାଇନସ୍ ହେବ ନା ନାହିଁ? ମାଇନସ୍ ଏ ମାଇନସ୍ 1। ତାହେଲେ କ'ଣ? 3 ଘାତ 3 ପ୍ଲସ୍ 4 ହେଇଯିବ ନା ନାହିଁ? ତାହେଲେ କେତେ ହେଇଯିବ? 3 ପ୍ଲସ୍ 4, ତ 3 ପ୍ଲସ୍ 1 ହେଇଯିବ। ତ 3 ଘାତ କେତେ ହେଇଯିବ? 4 ହେଇଯିବ। 3 ଘାତ 4 ମାନେ କେତେ? 81। ବୁଝିଲା? ଏଥିରେ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.